ଆଚ୍ଛା ପିଲାମାନେ, ଆଜି ଆମେ ଆଉ ଏକ ନୂଆ ଗପଟିଏ ଶୁଣିବା। ଗପଟିର ନାଁ ମା ଓ ଛୁଆ। ଗୋଟିଏ କୁକୁର ଥିଲା। କୁକୁରର ଦୁଇଟି ଛୁଆ ଥିଲେ, ଗୋଟିଏ କଳା, ଗୋଟିଏ ମାଟିଆ। ଦିନେ ତିନି ଜଣ ବୁଲି ବାହାରିଲେ। ଆଗରେ ନଈଟିଏ ପଡ଼ିଲା। ତିନି ଜଣ ପହଁରି ପହଁରି ନଈ ପାରି ହେଲେ। କୁକୁର ଗୋଟେ ବିଲେଇକୁ ଦେଖିଲା। ବିଲେଇ ସହିତ ତା ଛୁଆ ଦୁଇଟି ଥିଲେ। କୁକୁର ବିଲେଇକୁ ଧରିବା ପାଇଁ ଦୌଡ଼ିଲା। ତା ପଛେ ପଛେ ତା ଛୁଆ ଦୁଇଟି ଦୌଡ଼ିଲେ। କୁକୁର ଛୁଆ ଦୁଇଟି ବିଲେଇ ଛୁଆଙ୍କ ସହିତ ଖେଳିଲେ। ଏହା ଦେଖି କୁକୁରଟି ବିଲେଇକୁ ଧରିବା ଭୁଲିଗଲା। କୁକୁର ଓ ବିଲେଇ ଖୁସିରେ ଚାରି ଛୁଆଙ୍କ ଖେଳ ଦେଖିଲେ। ଗପଟିଏ ଶୁଣିଲ, ବହୁତ ମଜା ଲାଗିଥିବ ନୁହେଁ? ଆଚ୍ଛା ପିଲାମାନେ, ଆଜି ଆମେ ଏହି ଗପରୁ କିଛି ନୂଆ ଶବ୍ଦ ଶିଖିଲେ। ଶବ୍ଦ ଗୁଡ଼ିକ ହେଲା କୁକୁର, ବିଲେଇ, ଖେଳ, ନଈ, ଛୁଆ, ଖୁସି, ପହଁରି, ଦୌଡ଼ିଲା, ଖେଳିଲେ। ଏହି ନୂଆ ଶବ୍ଦ ଗୁଡ଼ିକୁ ତୁମେ ଖାତାରେ ଲେଖ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।